ଦିନରେ ଲଣ୍ଠନ ଦେଖାଉଛି ବିଡିଏ, ପକେଟ୍ ଗରମ କରିବାକୁ ନୂଆ ବ୍ୟବସ୍ଥା। ବର୍ତ୍ତମାନ ଯୁଗରେ ସବୁ କାମକୁ ସରଳ କରିବା ପାଇଁ ଟେକ୍ନୋଲୋଜିର ବ୍ୟବହାର କରାଯାଉଛି। କିନ୍ତୁ ବାସ୍ତବରେ ଓଡ଼ିଶା ସରକାର ଟେକ୍ନୋଲୋଜି ନାଁରେ ସରଳ କାମକୁ କରୁଛନ୍ତି ଜଟିଳ। କିଛି ଅଣଓଡ଼ିଆ ବିଲ୍ଡର ଓ ମାଲିକମାନଙ୍କୁ ସୁବିଧା ଦେବା ପାଇଁ ସରକାରୀ ବଡ଼ପଣ୍ଡାମାନେ ଓଡ଼ିଆଙ୍କୁ ଦିନରେ ଲଣ୍ଠନ ଦେଖାଇବାକୁ ମସୁଧା କରୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଓ ଗାଇଡଲାଇନ୍ ତଥା ଜଟିଳ ଅଙ୍କକଷାକୁ ନେଇ ଦ୍ୱନ୍ଦ୍ୱରେ ସାଧାରଣ ଓଡ଼ିଆ। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ 2021 ମସିହାର ପ୍ରଥମ ଦିନରେ ଜାରି କରାଯାଇଥିବା ଚିଠି ଦେଖାଉଛି ଚକ୍ରାନ୍ତର ନୀଳ ନକ୍ସା ଓ ବାରି ହୋଇପଡ଼ୁଛି ଦୁର୍ନୀତିର ଗନ୍ଧ। ବିଡିଏ ଜାରି କରିଥିବା ନିୟମ ଅନୁଯାୟୀ ନିର୍ଦ୍ଦିଷ୍ଟ କିଛି ମାପ, ଯେମିତିକି 25 ଫୁଟରେ 40 ଫୁଟ, 25 ଫୁଟରେ 50 ଫୁଟ, 30 ଫୁଟରେ 40 ଫୁଟ ଭଳି କିଛି ଜମିରେ ଘର କରିବା ପାଇଁ ବିଡିଏର ଅନୁମୋଦନ ପାଇଁ ଅଫିସକୁ ଦୌଡ଼ିବାକୁ ପଡ଼ିବନି। ଅନଲାଇନରେ ଟଙ୍କା ପଇଠ କରି ଘର କରିପାରିବେ ସାଧାରଣ ଲୋକେ। କିନ୍ତୁ ଏହି ନିୟମ ଆରମ୍ଭ ହେବାକୁ ମାସଟିଏ ପୂରିଥିଲେ ମଧ୍ୟ ଅନଲାଇନ ବ୍ୟବସ୍ଥାରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ବିଡିଏ ଜାରି କରିଥିବା ୱେବସାଇଟ୍ ଲୋକଙ୍କ ଚିନ୍ତା ବଢ଼ାଇଛି। ଏଠି ପ୍ରଶ୍ନ ଉଠୁଛି, ଯଦି ସଠିକ୍ ଭାବରେ ବ୍ୟବସ୍ଥା ହୋଇନାହିଁ କିମ୍ବା ଭିତ୍ତିଭୂମି ଠିକ୍ ନାହିଁ, ଚିଠି କରି ବସି ପଡ଼ିବା ବା ନୋଟିସ୍ ଲେଖିଦେଇ ଶୋଇପଡ଼ିବା କେତେ ଦୂର ଯୁକ୍ତିଯୁକ୍ତ? ଅନଲାଇନ୍ ବ୍ୟବସ୍ଥାକୁ ଠପ୍ କରି ପରୋକ୍ଷରେ ବଡ଼ବାବୁମାନେ ନିଜ ପକେଟ୍ ଗରମ କରୁଥିବା ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ନିର୍ଦ୍ଦିଷ୍ଟ କେତୋଟି ମାପକୁ ଛାଡ଼ିଦେଲେ ଇଞ୍ଚେ ବା 2 ଇଞ୍ଚ କମ୍ ହେଲେ ଲୋକେ କ'ଣ କରିବେ, ତା ପାଇଁ ମଧ୍ୟ କିଛି ସ୍ପଷ୍ଟ କରୁନି ବିଡିଏ। ଟେକ୍ନୋଲୋଜି ଯେତେ ବି ବଦଳୁ, କିନ୍ତୁ ଗୋଟିଏ ଘର ପାଇଁ ଲୋକମାନେ ବିଡିଓକୁ ବାରମ୍ବାର ଦୌଡ଼ିବେ ଓ ସରକାରୀ ବଡ଼ପଣ୍ଡାମାନଙ୍କ ପକେଟ୍ ଗରମ କରିବା ଭଳି ବ୍ୟବସ୍ଥା ହୋଇଛି ବୋଲି ଆଲୋଚନା ହେଉଛି। କିଛି ଅଣଓଡ଼ିଆ ବିଲ୍ଡର ଓ ବେପାରୀଙ୍କୁ ଲାଭ ଦେଇ ଖୁସି କରିବା ଓ ନିଜେ ଖୁସି ହେବା ପାଇଁ ଏପରି ଯୋଜନା ଅଣଓଡ଼ିଆ ଅଫିସରମାନଙ୍କ ଦ୍ୱାରା କରାଯାଉଛି ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ବିଭୂତି ଭୂଷଣଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।